ନମସ୍କାର everyone, Leon Homes Private Limited property ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚାଲନ୍ତୁ କଳିଙ୍ଗ ବିହାର ବିଡିଏ ଆପାର୍ଟମେଣ୍ଟ ବ୍ୟାକ୍ ସାଇଡ଼୍ରେ ଗୋଟେ ଘର ବାରି ପ୍ଲଟ୍ ଭିଜିଟ୍ କରି ଆସିବା।
ନମସ୍କାର। ଭୁବନେଶ୍ୱରର କଳିଙ୍ଗ ବିହାରର ଶିବ ମନ୍ଦିର ଛକ ଆମେ ସମସ୍ତେ ଜାଣିଛନ୍ତି। ଯଦି ଡିଏନ୍ ରିଗାଲିଆରୁ ଆମେ ଆସୁଛନ୍ତି, ତାହେଲେ ଶିବ ମନ୍ଦିର ଛକ ଏଣ୍ଡ ଷ୍ଟ୍ରେଟ୍ ଯଦି ଯାଉଛନ୍ତି ଟୁୱାର୍ଡସ୍ ଟାଟା ଏରିନା। ଆମେ ସେ ଶିବ ମନ୍ଦିର ଛକରୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମର ଡେଷ୍ଟିନେଟେଡ୍ ପ୍ଲଟ୍ ଆଡ଼କୁ ଯାଉଛନ୍ତି। ଦେଖନ୍ତୁ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରହିଲା ଶିବ ମନ୍ଦିର ଆଣ୍ଡ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ବୋଥ୍ ସାଇଡ଼୍ରେ ଆପଣ ଦେଖନ୍ତୁ ଏଇସବୁ କଳିଙ୍ଗ ବିହାର ଏରିଆ। ଏଇ କଳିଙ୍ଗ ବିହାର ଏରିଆ ଡେଭଲପ୍ ବାଇ ବିଡ଼ିଏ, ଯେଉଁଟାକି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରହିଲା K5 and right hand ସାଇଡ଼୍ରେ ଆମେ ଏଣ୍ଟ୍ରି କରୁଛନ୍ତି K4 ଭିତରକୁ। ଶିବ ମନ୍ଦିର ଛକରୁ ଅଳ୍ପ ବାଟ ଆସିଲା ପରେ ଆମେ ରାଇଟ୍ କି ଟର୍ନ କରିକି ଯାଉଛନ୍ତି। ଆପଣମାନେ ଲେଫ୍ଟ, ରାଇଟ୍ ବୋଥ୍ ସାଇଡ଼୍ରେ ଦେଖନ୍ତୁ, ଅଲରେଡ଼ି କନଷ୍ଟ୍ରକ୍ସନ୍ ୱାର୍କ କମ୍ପ୍ଲିଟ୍ ହେଇସାରିଛି ଆଣ୍ଡ ଏଇସବୁ ଆଲଟମେଣ୍ଟ ହେଇଥିଲା ବିଡ଼ିଏ ଦ୍ୱାରା। ଫ୍ରଣ୍ଟରେ ପାଣି ଟାଙ୍କି ଆଣ୍ଡ ପାଣି ଟାଙ୍କି କ୍ରସ୍ କରିକି ଆଗକୁ ଆଗକୁ ଆମେ ଗଲେ ଯାଇକି ପହଞ୍ଚିବା ବିଡ଼ିଏର ଆପାର୍ଟମେଣ୍ଟ ପ୍ରୋଜେକ୍ଟ, ଯେଉଁଟାକି ଏକାମ୍ର ରେସିଡେନ୍ସି ଆପାର୍ଟମେଣ୍ଟ କହିଲେ ପ୍ରାୟ ସମସ୍ତେ ଜାଣନ୍ତି। ସୋ ଏଇ ବିଡ଼ିଏର ଆପାର୍ଟମେଣ୍ଟର ବ୍ୟାକ୍ ସାଇଡ଼୍ରେ ଆମର ଡେଷ୍ଟିନେଟେଡ୍ ପ୍ଲଟ୍। ଆମେ ଏବେ ଯାଉଛନ୍ତି ମେନ୍ ରୋଡ଼ରେ, ଯେଉଁ ଟାଟା ଏରିନା କଥା ମୁଁ କହୁଥିଲି, ସେଇ ଟାଟା ଏରିନାର ପାରାଲାଲ ରୋଡ଼ରେ। ଏଇ ବିଡ଼ିଏର ଆପାର୍ଟମେଣ୍ଟର ବ୍ୟାକ୍ ସାଇଡ଼୍ରେ ଆମ ପ୍ଲଟ୍ ଆଣ୍ଡ ଆମ ପ୍ଲଟ୍ ପରେ ପରେ ରହୁଛି ସେଇ ଟାଟା ଏରିନାର ବିଲ୍ଡିଂ। ଆମେ ପ୍ରୋମିନେଣ୍ଟଲି ପ୍ଲଟ୍ ପାଖରେ ପହଞ୍ଚିଲା ପରେ ପେରିଫେରିଆଲ ଭ୍ୟୁ କରେଇଲେ ଆପଣମାନେ ଡେଫିନେଟଲି ସେଇ ଏରିଆର ଡିଟେଲ୍ସ ଜାଣିପାରିବେ। ଆମେ ଆସିକି ପହଞ୍ଚିଗଲେଣି ଏକାମ୍ର ରେସିଡେନ୍ସିର ଗେଟ୍ ପାଖରେ। ସେଇ ଗେଟ୍ରୁ ଆମେ ଯାଉଛନ୍ତି ରାଇଟ୍ ସାଇଡ଼୍କୁ। ରାଇଟ୍ କି ଟର୍ନ କଲା ପରେ ଆମର ଯେଉଁଠି ସେଇ ଏକାମ୍ର ରେସିଡେନ୍ସିର ବାଉଣ୍ଡ୍ରି ସରିଯାଉଛି, ଆମେ ସେଇ ବାଉଣ୍ଡ୍ରି ସାଇଡ଼୍ରେ ଏଣ୍ଟ୍ରି କରିବା ଆମର ଡେଷ୍ଟିନେଟେଡ୍ ପ୍ଲଟ୍ ଆଡ଼କୁ। ଆମର ଡିଷ୍ଟାନ୍ସ ଉପରେ ଯଦି ଆମେ କଥା ହେବା, କଳିଙ୍ଗ ବିହାର ଶିବ ମନ୍ଦିର ଛକରୁ ଆମ ପ୍ଲଟ୍ ପର୍ଯ୍ୟନ୍ତ distance only 1 kilometre. And ଏଇ ଯେଉଁ ଆପାର୍ଟମେଣ୍ଟ ଆମେ ଦେଖୁଛନ୍ତି, ଏ ବିଡ଼ିଏ ଆପାର୍ଟମେଣ୍ଟରୁ ଆମର ପ୍ଲଟ୍ ପର୍ଯ୍ୟନ୍ତ distance only 200 meters. So ଆପଣମାନଙ୍କୁ ମୁଁ ଏବେ କହୁଥିଲି ଆମ ପ୍ଲଟ୍ର ବ୍ୟାକ୍ ସାଇଡ଼୍ ଏରିଆ, ଟାଟା ଏରିନାର ବିଲ୍ଡିଂ ଆପଣମାନେ ଏଠୁ ପ୍ରମିନେଣ୍ଟଲି ଦେଖନ୍ତୁ ଆଣ୍ଡ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ବିଲ୍ଡିଂ ସବୁ ଟ୍ରାଇଡେଣ୍ଟ ଗ୍ୟାଲେକ୍ସିର। ଆମେ ଆସିକି ଆମର ଡେଷ୍ଟିନେଟେଡ୍ ପ୍ଲଟ୍ ପାଖରେ ପହଞ୍ଚିଗଲେଣି। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ କର୍ଣ୍ଣର ପ୍ଲଟ୍ଟି ଦିଶୁଛି, ସେଇ ପ୍ଲଟ୍ଟି ଆମର ଡେଷ୍ଟିନେଟେଡ୍ ପ୍ଲଟ୍। ଆପଣମାନେ ଫ୍ରଣ୍ଟରେ ଯେଉଁ ସିମ୍ପ୍ଲେକ୍ସ ଡୁପ୍ଲେକ୍ସ ଦେଖୁଛନ୍ତି, ସେଇ ବିଲ୍ଡିଂ ସବୁ ଆଲିସାନ ଭିଲାର ବିଲ୍ଡିଂ। ଏଠି ଡିସ୍କସନ୍ କରିବା କଥା ପେରିଫେରିଆଲ ଡେଭଲପମେଣ୍ଟ ଉପରେ। ଯଦି ଗୋଟେ ସାଇଡ଼୍ରେ ରହିଲା ବିଡ଼ିଏର ଆପାର୍ଟମେଣ୍ଟ, ଟାଟା ଏରିନା ଆଣ୍ଡ ଟ୍ରାଇଡେଣ୍ଟ ଗ୍ୟାଲାକ୍ସି ଭଳି ଆପାର୍ଟମେଣ୍ଟ, ଆଣ୍ଡ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରହୁଛି ଆଲିସାନ ଭିଲା ଭଳିଆ ବହୁତ ବଡ଼ ସୋସାଇଟି। ଏନିୱେ, ଆପଣମାନଙ୍କୁ ଡେଫିନେଟଲି ଏଇ ପ୍ଲଟ୍ର location, peripheral development and future prospect ଦେଖିଲେ ପ୍ଲଟ୍ଟି ନିଶ୍ଚିନ୍ତ ଭାବରେ ଭଲ ଲାଗିବ। Thank you.
ଲୋକେସନଟି ତ ଆପଣମାନେ ସମ୍ପୂର୍ଣ୍ଣ ଦେଖିଲେ। ମେନ୍ ରୋଡ଼ରୁ ପ୍ଲଟ୍ର distance only 200 meter. Develop area ଆପଣମାନେ ନିହାତି ଜାଣିପାରୁଥିବେ, ବିଡ଼ିଏର ଯେହେତୁ ଆପାର୍ଟମେଣ୍ଟ ପ୍ରୋଜେକ୍ଟ ଆମର ପ୍ଲଟ୍ର ଖୁବ୍ ନିୟର। ଏଠି ଆମର ଲ୍ୟାଣ୍ଡ ଏରିଆ 2570 square ଫିଟ୍ର। ଆପଣମାନେ ମାର୍କ କରନ୍ତୁ, ଦୁଇ ପଟ ସାଇଡ଼୍ରେ ଆମର ରୋଡ଼ ଅଛି। ପ୍ଲଟ୍ଟି ଆମର କର୍ଣ୍ଣର ପ୍ଲଟ୍, ଇଷ୍ଟ ଏବଂ ସାଉଥ୍ ଫେସିଂର ଘରବାରି ୟେଲୋ ଜୋନ୍ ପ୍ଲଟ୍। ସୋ ଆପଣମାନେ ଇମିଡ଼ିଏଟ୍ ଆପ୍ରୁଭାଲ୍ ନେଇ କନଷ୍ଟ୍ରକ୍ସନ୍ ମଧ୍ୟ ଷ୍ଟାର୍ଟ କରିପାରିବେ। ପ୍ରାଇସ୍ ହେଉଛି per square feet ₹4,000. So ଆପଣମାନେ ଲୋକେସନ୍ଟିକୁ ଭିଜିଟ୍ କରନ୍ତୁ, ତଳେ ଥିବା ନମ୍ବରରେ ଇନକ୍ୱାରି ପାଇଁ କଣ୍ଟାକ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏମିତି ରେଗୁଲାର ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ do like, share and comment. Thank you.